ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଇଁ ସିଲ୍କି ସ୍ୱାଗତ କରୁଛେଁ ଆପଣମାନକେ ମମ୍ସ ଆଣ୍ଡ ଅର୍ଣ୍ଣବ ଡାଏରୀର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ।
ବନ୍ଦ କର୍ମା।
ଲକ୍ କର।
କାଁ ଆଉ ପବନ ଆସୁଥିବ, ଖରା ହେଲେ ବନ୍ଦ କରିବି ନା।
ଖରା ହେଲା।
ନିହା ହୁଏ।
ହଉଛି।
ନିହା ହୁଏ।
ତ ଷ୍ଟାର୍ଟିଂରୁ ତ ଦେଖିଥିବେ ଆପଣମାନେ ଯେ ଆମେ କାହିଁ ଗୋଟେ ଯାଉଛୁଁ। ତ ଏନେ ଗୋଟେ ଆକ୍ସିଡେଣ୍ଟଟେ ବି ହେଇଛେ। ଆଗ୍କେ ଆଗ୍କେ ଚାଲୁନ୍, ମୁଇଁ ଦେଖାବି ଆମେ କାହିଁ ଯାଉଛୁଁ। ଟା ଟିକେ ତେଲ୍ ଭରୁଛୁଁ। ତେଲ୍ ଭରି ସାରିଲା ପରେ ଯିମୁ ଆମେ।
ଏ ମା, ଖାଇବି ତ। ଏନିମାଲ ଦେଖି ଯାଉଛୁ ଆମେ। ଏନିମାଲ ଦେଖି ଯାଉଛୁ।
ରାସ୍ତା ଦେଖିକିନା ତ ଜାନି ପକେଇଥିବେ ନ, ଏଇଟା ସୁନ୍ଦରଗଡ଼ର ରାସ୍ତା ଏ। ଯେନ୍ମାନେ ବି ମୋତେ ସୁନ୍ଦରଗଡ଼ନୁ ଦେଖୁଛନ୍, ଜାଣିଥିବେ ସୁନ୍ଦରଗଡ଼ର ରାସ୍ତା ଏ। ଏଇଟା ମୁଇଁ ମୋର୍ ଦେହ ଭଲ୍ ନି ଥାଇ ତ ଡକ୍ଟର ପାଖ୍କେ ଟିକେ ଯାଉଛେଁ। କେ କେ ପଟେଲ ଡକ୍ଟର ଅଛନ୍ ହେନେ। ଏଇଟା ହଉଛି ଡକ୍ଟର କେ କେ ପଟେଲଙ୍କର ଘର। ସେ ଘରେ ନ କ୍ଲିନିକ୍ ଖୋଲିଛନ୍। ତ ମୁଇଁ ତାଙ୍କର୍ ପାଖ୍କେ ଯାଇଥିଲି। ମୁଇଁ ଗଲାବେଲେ କେହି ଭିଡ଼ ବି ନି ଥାଇ, ଦୁଇ ତିନି ଲୋକ୍ ନ ଯାଇଥିଲେ। ଏଥିର୍ଲାଗି ଯାଇଥିଲୁ କି ଆଗରୁ ଗଲେ ଟିକେ ନମ୍ବର କରିଦେଇଥିତୁ, ହେଥିର୍ଲାଗି ଯାଇଥିଲୁ।
ଫୁଲି ଫୁଲି ଦେବେ।
ଏଥର ନମ୍ବର ନି କରବାର୍, ହେନ୍ତା ନ ଦେଖୁଛନ୍ ପରେ।
ହଁ, ଏଟା ଠିକ ଅଛି।
ଏଇଟା ସନ୍ଧ୍ୟାବେଲର ଟାଇମ୍ ଥିଲା, ତ ମୁଇଁ ଟିକେ ସୁଇଟ୍ କର୍ନ ବନାବି। ହେଥିର୍ଲାଗି ପିଆଜ ଆଉ କ୍ୟାପ୍ସିକମ୍ କାଟୁଛେଁ। କାଟି ସାରିଲା ପରେ ତାକେ ଭାଜିଦେବି ଟିକେ ଆଉ ସୁଇଟ୍ କର୍ନ ପକେଇଦେବି। ଟିକେ ଜଷ୍ଟ ନୁନ୍ ଦେଇକିନା 10 ମିନିଟ୍ ପରେ ଉତରେଇ ଦେବି। ଜଲ୍ଦି ସିଝିଯିସି ସୁଇଟ୍ କର୍ନଟା। ଆଉ ତାରପରେ ଟିକେ ଚାଟ୍ ମସଲା ଦେଇଦେବି, ଟିକେ ଚଟପଟା ଲାଗ୍ବା କହିକିନା। ତ ଆପଣମାନକେ ବି ଯଦି ସନ୍ଧ୍ୟା ଟାଇମ୍ରେ ଖାଇବାର୍ କିଛି ଇଚ୍ଛା ଥିବା ଚଟପଟା, ତ ଏନ୍ତା ବନେଇକିନା ଖାଇପାରବେ, ଭଲ୍ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତାର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିବା ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା କି ମୁଇଁ ଯେନ୍ ବି ଭିଡ଼ିଓ ପୋଷ୍ଟ କରବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଏଇଟା ଦେଖୁନ୍, ମୋର୍ ଘରେ କେତେ ବିଲେଇ ଅଛନ୍ତି ଆଉ କେନ୍ତା ଗୁରସ୍ ଖାଉଛନ୍ତି। ଏଇଟା ବାପା ଗାଈ ଧୋଇ ସାରିଲା ପରେ ବିଲେଇମାନକେ ଦେସନ୍, ସବୁ ବିଲେଇମାନକେ। ଏଇଟା ଫେର୍ ଆଉ ଗୋଟେ ଗାଈ ଧୋଉଛନ୍। ଦୁଇଟା ଗାଈ ଅଛନ୍। ଆଗରୁ ବହୁତ ଗାଈ ଥିଲେ, 15ଟା କେତେ, ଏଖେନ୍ ନିନ ଆଉ। ଆଉ ଏଇଟା ସନ୍ଧ୍ୟାବେଲ ଟାଇମ୍ ଥିଲା, ମୁଇଁ ଅଣ୍ଡା ଆଲୁ ସିଝେଇ ଦେଇଥିଲି ଆଉ ଏଖେନ୍ ଅଣ୍ଡାକେ ଭାଜିଦେବି। ତାରପରେ ଅଣ୍ଡା ହେଇସାରିଲା ପରେ ଯାଇକରି ମୁଇଁ ତରକାରୀ ରାନ୍ଧବି।
ଅଣ୍ଡା ତରକାରୀ ତ ସମସ୍ତେ ରାନ୍ଧି ଜାଣିଛନ୍, ସିମ୍ପଲ୍ ରେସିପି ଏ ଅଣ୍ଡା ତରକାରୀଟା। ବାସ୍ ଅଣ୍ଡା ଆଲୁ ସିଝେଇକିନା ମସଲା କଷିଦେଲେ ହେଲା ଅଣ୍ଡା ତରକାରୀ। ତ ମୋର୍ ବି ଏଇଟା ପାଏନ୍ ଫୁଟି ଯାଇଥିଲା ତ ଅଣ୍ଡା ଗୁରା ସବୁ ପକେଇଦେଲି, ଆଉ ଟିକେ ଫୁଟିଗଲା ପରେ ଉତରେଇ ଦେବି। ଆଉ ଏଇଟା ମୁଇଁ ଖାଉଛେଁ ଏଖେନ୍। ଡକ୍ଟର ମୋତେ 10 ଦିନର ମେଡ଼ିସିନ ଦେଇଥିଲେ, ତ ଖାଇସାରିଲା ପରେ ମେଡ଼ିସିନ ଖାଇବି, ତାହେଲେ ଖାଇ ଦଉଛେ ମୁଇଁ।